ଏହି କଥା ଆପଣ ସମସ୍ତେ ଜାଣିଛନ୍ତି ଯେ ଶିବ ଠାକୁରଙ୍କୁ ମୃତ୍ୟୁର ଦେବତା ମଧ୍ୟ କୁହାଯାଇଛି। କିନ୍ତୁ ହିନ୍ଦୁ ଧର୍ମ ପୁରାଣ ଅନୁଯାୟୀ ଶିବ ଠାକୁରଙ୍କର ଗୋଟେ ରୂପ ଯମଦେବ ବୋଲି କୁହାଯାଇଛି, ଯିଏକି ପ୍ରାଣୀମାନଙ୍କର ଜୀବନ ନେଇଥାନ୍ତି। ଶିବ ଠାକୁରଙ୍କ ପାଇଁ କୌଣସି ପ୍ରମାଣିକ ଗ୍ରନ୍ଥ ନାହିଁ, କିନ୍ତୁ ଶିବ ପୁରାଣ ତାଙ୍କ ସାକ୍ଷ୍ୟ କୁହାଯାଇଥାଏ। ଶିବ ପୁରାଣ ଅନୁଯାୟୀ ଠାକୁର ମୃତ୍ୟୁ ଆଗରୁ କିଛି ସଂକେତ ତ ଦେଇଥାନ୍ତି, ଯାହା ଅନୁଯାୟୀ ପ୍ରାଣୀକୁ ନିଜ ମୃତ୍ୟୁ ବିଷୟରେ ଆଭାସ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶିବ ପୁରାଣ ଅନୁଯାୟୀ ଏମିତି କିଛି ସଂକେତ ବିଷୟରେ ଯାହା ମୃତ୍ୟୁ ଆଗରୁ ଠାକୁର ଆମକୁ ଦେଇଥାନ୍ତି। ଶିବ ପୁରାଣ ଅନୁଯାୟୀ ଯଦି ହଠାତ୍ ମଣିଷ ଶରୀର ହଳଦିଆ ବା ଧଳା ପଡ଼ିଯାଏ, ତେବେ ଏହାର ଅର୍ଥ ସେହି ମଣିଷ 6 ମାସ ଭିତରେ ମୃତ୍ୟୁ ପ୍ରାପ୍ତ କରିବ। ଏହାଛଡ଼ା ଯଦି ଆପଣଙ୍କ ଶରୀର ଉପରେ ନାଲି ନାଲି ଦାଗ ହୋଇଯାଏ, ତେବେ ମଧ୍ୟ ବୁଝିଯାଆନ୍ତୁ ଯେ ଆପଣଙ୍କର ମୃତ୍ୟୁ ପାଖେଇ ଆସିଲାଣି। ଦ୍ୱିତୀୟ ସଂକେତ, ଯଦି କୌଣସି ମଣିଷ ଆଖି, ନାକ, କାନ, ଜିଭ ଏବଂ ପାଟି ସଠିକ୍ ଭାବରେ କାମ କରୁନାହାନ୍ତି, ତେବେ ଏହାର ଅର୍ଥ ସେହି ମଣିଷ ଜୀବନରେ ବହୁତ କମ୍ ସମୟ ରହିଯାଇଛି। ଭୋଳା ବାବାଙ୍କ ଅନୁଯାୟୀ ଯଦି ଗୋଟିଏ ମଣିଷ ବେକ ବାରମ୍ବାର ଶୁଖିଯାଉଛି ଓ ତାଙ୍କୁ ପାଣି ଦରକାର ପଡ଼ୁଛି, ତେବେ ଏହାର ସିଧା ଅର୍ଥ ଏହା ଯେ ସେହି ଲୋକ ମୃତ୍ୟୁ ପାଖେଇ ଆସିଲାଣି। ଶିବ ଠାକୁରଙ୍କ ଅନୁଯାୟୀ ଯଦି କୌଣସି ମଣିଷକୁ ଚନ୍ଦ୍ରମା ବା ସୂର୍ଯ୍ୟ ପାଖରେ କଳା ଘୋଡ଼ା ଦେଖାଯାଏ, ତେବେ ଜାଣିଯାଆନ୍ତୁ ସେହି ମଣିଷ ବହୁତ କମ୍ ଦିନ ବଞ୍ଚିବ। ଯଦି କୌଣସି ମଣିଷର ଆଖପାଖରେ ମାଛି ଘୁରି ବୁଲନ୍ତି, ତେବେ ଏହାର ଅର୍ଥ ସେହି ଲୋକ ବହୁତ ଶୀଘ୍ର ମୃତ୍ୟୁ ପାଇଥାଏ ଏବଂ ଏହା ସମ୍ଭବ ଯେ ସେହି ଲୋକ ଗୋଟେ ମାସ ବଞ୍ଚିପାରିବ। ତେବେ ଆପଣଙ୍କୁ ବି ଯଦି ଏହିଭଳି କିଛି ସଂକେତ ମିଳୁଛି, ତେବେ ବୁଝିଯାଆନ୍ତୁ ଆପଣଙ୍କର ମୃତ୍ୟୁ ପାଖେଇ ଆସିଲାଣି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।